ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ଏବେ ମୁମ୍ବାଇରେ ଅଛି ଆଉ କେଉଁ ପ୍ରୋବ୍ଲେମରେ ଫସିକି ଅଛି, ଆପଣମାନେ ଗତକାଲି ଭିଡ଼ିଓରେ ନିଶ୍ଚୟ ଦେଖିଥିବେ। ଆଉ ଏବେ ଦେଖନ୍ତୁ, ପୁଅ ବୋହୂ ରେଡ଼ି ହେଇଗଲେଣି, ଅପା ବି ଆମର ରେଡ଼ି ହେଇଗଲାଣି। ଆଉ ଆମେ ସମସ୍ତେ ଏବେ ତଳକୁ ଯାଉଛୁ। ଆମେ ଦି ଭଉଣୀ ତଳେ ବ୍ରେକଫାଷ୍ଟ କରିବୁ। ସେମାନେ ବୋହୂ ଛତୁଆ ଖାଇ ଦେଇଛି, ପୁଅ ବ୍ରେଡ୍ ଖାଇ ଦେଇଛି। ଆଉ ସେମାନେ ଦେଖନ୍ତୁ, ବ୍ୟାଗ୍ ପତ୍ର ଧରି ବାହାରୁଛନ୍ତି ଘର ଖୋଜିବା ପାଇଁ, ମୁମ୍ବାଇରେ ଘର ଖୋଜିବା ପାଇଁ। ଆଉ ଯୋଉଟାକି ମୁଁ ଆପଣଙ୍କୁ କହିଛି, ମୁଁ କାମୋଠାରେ ଘର ଖୋଜୁଛି। ହୋଟେଲରେ ବହୁତ ସାରା ପଇସା ଖର୍ଚ୍ଚ ହେଉଛି ଆଉ ଖାଇବା ରହିବା। ତ ସେ ଦି ଜଣ ସକାଳୁ ବାହାରି ଯାଉଛନ୍ତି ଯେ ଆସୁଛନ୍ତି ରାତିକି ଯାଇ, ମାନେ ବୁଲି ବୁଲିକା ଘର ଖୋଜୁଛନ୍ତି କାମୋଠାରେ। ତ ଆପଣମାନଙ୍କ ନଜରରେ ଯଦି କିଏ ଏଇ ଭିଡ଼ିଓ ଦେଖିଲା ବେଳେ କାମୋଠାରେ, ମୁମ୍ବାଇର କାମୋଠାରେ ଯଦି କିଏ ଚିହ୍ନା ଥିବେ, ତ ପ୍ଲିଜ୍ ମୋର ଫୋନ୍ ନମ୍ବର ମୁଁ ଏଇଥିରେ ଦେଇଦେବି। ଆପଣ 7008253303 ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ 1 BHK ହଉ, 1 RK ହଉ, ଯଦି ମୁମ୍ବାଇର କାମୋଠା ଏରିଆରେ କିଛି କୌଣସି ସେକ୍ଟରରେ ବି ମିଳୁଛି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ। ଆମେ ଚାରିଜଣ ପୁରା ଫସିକି ଅଛୁ। ତ ସେ ବାହାରିଲେଣି ତାଙ୍କର ଘର ଖୋଜିବା ପାଇଁ। ଆମେ ଦି ଭଉଣୀ ଯାଉଛୁ ତଳେ ଖାଇବୁ। 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇନୁ। ତ ଦେଖିବା ଜର୍ଣ୍ଣିଟା କେମିତି ହେଉଛି, ଆମେ କେତେ ସମୟ ପାଇଁ ଏଥର ଏମିତି ଷ୍ଟ୍ରଗଲ୍ କରି ଘର ପାଇବୁ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଦରକାର। ଏବେ ଆସନ୍ତୁ ଯିବା, ଆମେ ତଳକୁ ଯାଉଛୁ। ତ ସେଠି ଇଟଲି ମିଳୁନଥିଲା କି ଦୋସା ମିଳୁନଥିଲା, ତ ଚାଲି ଚାଲିକି 800-900 ମିଟର ଗୋଟେ ଜାଗାକୁ ଆସିଲୁ ଆଉ ଏଇଠି ଇଟଲି ମିଳୁଛି। ତୁ କ'ଣ ଆଇସ୍କ୍ରିମ୍ ନେଇ ଆସିଲୁଣି? ଯେହେତୁ ରୁଦ୍ର ଏଇଠି ଆଇସ୍କ୍ରିମ୍ ଖାଇଦେଲାଣି। ବହୁତ କଷ୍ଟ କରୁଛି ଚାଲି ଚାଲିକା, ଆଉ ତେଣୁ ଖାଇଦେଉ ଛୁଆଟା, ଆଉ କ'ଣ କରିବି। ତ ଆଉ ବୋହୁ ମା ବି ଛତୁଆ ଖାଇକି ଆଇଛନ୍ତି। ମୁଁ ତାକୁ ପଳଉଥିଲେ, ମୁଁ ଜବରଦସ୍ତ କଲି, ନାଇଁ ତୁ ଖଣ୍ଡେ ଇଟିଲି ଖାଇକି ଯା। ଆଉ ଅପା, ତୁ ଅପା ଆମର ଖାଲି କହୁଛି ଭୋକ।
ଭୋକ କଲାଣି ଜୋର। ମତେ ସେ
ତ ଏଠି ଆମକୁ ଏବେ ଇଟଲି ମିଳିବ। ତ ଏଇଠି ଆମେ ଖାଉଛୁ ଇଟଲି, ଏବେ ଖାଇବୁ। ଆଉ ଏଇ ପାଖରେ ବଢ଼ିଆ ହୋଟେଲ ସବୁ ଅଛି, ସବୁ ସୁବିଧା ଅଛି, ତ କିନ୍ତୁ ପଇସା ଦରକାର। ଆଉ ଏବେ ଆମେ ଇଟଲି କି କ'ଣ ଖାଉଛୁ ମୁଁ ଦେଖୁଛି। ଆଉ କ'ଣ ଆପଣମାନେ ବି ଆପଣଙ୍କ ଘରେ ଗ୍ରାଇଣ୍ଡିଙ୍ଗ କରିବାକୁ ବା ବ୍ଲେଣ୍ଡିଂ କରିବାକୁ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେମିତିକି ଆମର ଅଦା ରସୁଣ ବାଟିବା, କୌଣସି ଗୁଣ୍ଡ କରିବା, ବିରି ଚାଉଳ ବାଟିବା ବା ସ୍ମୁଦି କରିବା, ଯାହା ବି, ତାର ଗୋଟେ ବଢ଼ିଆ ସଲ୍ୟୁସନ୍ ଆଣିଛି, ଯୋଉଟା କଣ ଆପଣଙ୍କ କାମକୁ ପୁରା ଇଜି କରିଦେବ। ଦେଖନ୍ତୁ, ଅଗରର ବ୍ଲେଣ୍ଡର, 400 ୱାଟ୍ର ବ୍ଲେଣ୍ଡର। ଆଉ ଏଥିରେ 100% କପରର ମଟର ଲାଗିଛି। ଆଉ ଆପଣ ଏଥିରେ ଯେମିତିକି ବିରି ଚାଉଳ ବାଟିବା ଆଉ ଯେକୌଣସି ଡ୍ରାଇ ଫ୍ରୁଟ୍ସକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଯେକୌଣସି ମସଲାକୁ ବି ଆପଣ, ଶୁଖା ମସଲା ହଉ, ଅଦା ମସଲା, ଯାହା ବି ସବୁ ଆପଣ ଆରାମସେ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ଏଥିରେ ଦୁଇଟା ବ୍ଲେଡ୍ ଦେଇଛି, ଗୋଟେ ଟୁ ଲିଫ୍ ବ୍ଲେଡ୍, ଗୋଟେ ଫୋର୍ ଲିଫ୍ ବ୍ଲେଡ୍। ସବୁଠୁ ବଡ଼ ହେଲା ଏଥିରେ ଥର୍ମାଲ ଓଭରଲୋଡ୍ ପ୍ରୋଟେକ୍ଟର ଅଛି, ଯୋଉଟାକି ଆପଣ ଅଧିକ ମସଲା ଦେଇକି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେଟା କେବେ ବି ମେସିନକୁ ପୋଡ଼ିବାକୁ ଦବନି। ଏଥିରେ ତିନିଟା ଟାଇପ୍ର ଲିଡ୍ ଦେଇଛି। ଗୋଟେ ଅଛି ସିଫର ଲିଡ୍, ଗୋଟେ ଅଛି ସିଭ୍ ଲିଡ୍, ଆଉ ଗୋଟେ ଅଛି ସଲିଡ୍ ଲିଡ୍। ଏଥିରେ ତିନିଟା ଜାର୍ ଦେଇଛି, ଗୋଟେ 700 ml ର, ଗୋଟାଏ 500 ml ର, ଆଉ ଗୋଟେ ହେଉଛି 300 ml ର ଜାର୍ ଦେଇଛି। ତ ମୁଁ ଏବେ ଆଜି ବରା କରିବା ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରୁଛି। ଦେଖନ୍ତୁ, ଜାର୍ରେ ବିରି ପୁରେଇଲିଣି। ବିରି ମିଶେଇକି ତାକୁ ମୁଁ ବ୍ଲେଣ୍ଡରରେ କେମିତି ଗ୍ରାଇଣ୍ଡିଙ୍ଗ କରୁଛି ଆପଣମାନେ ଦେଖନ୍ତୁ, ଯେଉଁଟା ଅତି ସହଜ ଆଉ ଅତି କମ୍ ସମୟରେ ହେଇପାରିବ। ତ ସମସ୍ତଙ୍କର ଟାଇମ୍ କମ୍। ଏ ଦେଖନ୍ତୁ, ମୁଁ ଏବେ ବ୍ଲେଣ୍ଡରରେ ଜାର୍ଟିକୁ ଲଗେଇବି ଆଉ ସୁଇଚ୍ ଅନ୍ କରି କ୍ଲକ୍ ୱାଇଜ୍ ଲଗାଇଦେଲେ ଅଟୋମେଟିକ୍ ସିଏ ଅନ୍ ହେଇଯିବ। ତ ଏ ଦେଖନ୍ତୁ, ବିରି କେମିତି ମୋର ଆସ୍ତେ ଆସ୍ତେ ବାଟି ହେଇଗଲା। କେତେ ସ୍ପିଡ଼ରେ ବାଟି ହେଇଯାଉଛି ଆଉ ବହୁତ ଜଲ୍ଦି ବି ବାଟି ହେଇଯାଉଛି, ଯେଉଁଟାକି ଏ ବ୍ଲେଣ୍ଡରରେ ବହୁତ କମ୍ ସମୟରେ ହେଇପାରୁଛି। ସେଥିଲାଗି ଯଦି କିଛି ଘରେ କରିବାର ଅଛି, ତ ସାଙ୍ଗେ ସାଙ୍ଗେ ଏଇ ବ୍ଲେଣ୍ଡରରେ ସାଙ୍ଗେ ସାଙ୍ଗେ ସ୍ପିଡ଼ ଭାବରେ କାମ ହେଇଯାଉଛି। ତ ଆଉ ଦେଖନ୍ତୁ, ମୋର ଏବେ ବ୍ୟାଟର ପ୍ରସ୍ତୁତ ହେଇ ଆସିଲାଣି ଆଉ ପ୍ଲେନ୍ ବି ଦେଖାଗଲାଣି ଉପରକୁ। ମୁଁ ଏବେ ଆପଣଙ୍କୁ ଖୋଲିକି ଜାରଟା ଦେଖେଇବି, କେତେ ସୁନ୍ଦର ଭାବରେ ଆଉ ପେଷ୍ଟ ହେଇଯାଇଛି ବିରି କରିବା ପାଇଁ ଆମର ବ୍ୟାଟରଟା। ତ ଏବେ ଏଇଠି ରେଡ଼ି ହେଇଗଲା ଆମର। ଆପଣମାନେ ଦେଖିପାରୁଛନ୍ତି କେତେ ପ୍ଲେନ୍ ଭାବରେ ହେଇଛି ବ୍ୟାଟର।
କି ସୁନ୍ଦର ଭାବରେ ଆଉ ପୁରା ସ୍ମୁଥ୍ ପ୍ଲେନ୍ ହେଇଛି। ତ ଆପଣମାନେ ବି ଏମିତି ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ କମ୍ ସମୟରେ ହେଇପାରୁଛି ଏଇଟା ଦେଖନ୍ତୁ। ତ ଆପଣମାନେ ବି ଏଇ ଯଦି ଚାହୁଁଛନ୍ତି, ତାହେଲେ ଏଇ ଏମିତି ବ୍ଲେଣ୍ଡରରେ, ଆଗର ବ୍ଲେଣ୍ଡରରେ ବିରି ଚାଉଳ ହଉ, ଯାହା ହଉ।
ବରା କରିବା ପାଇଁ ମୋର ବ୍ୟାଟରଟା ପୁରା ରେଡ଼ି ହେଇଗଲା। କେତେ ସ୍ମୁଥ୍ ଦେଖାଯାଉଛି। ଆଉ ଏଇଟା ଏତେ ଇଜି, ଏତେ ଜଲ୍ଦି ହେଇଗଲା ଯେ ଆଗର କିଣିକି ମୁଁ ବହୁତ ମୋ ଲାଇଫଟା ଇଜି ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଆଗରର ବ୍ଲେଣ୍ଡର ଆଣିବା ପାଇଁ, ତେବେ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣ ଯାଇ ଜଲ୍ଦି ନେଇ ଆସନ୍ତୁ।
ତ ମୁଁ ଆଜି ଆଉ ଗୋଟେ ପାସ୍ତାରେ ବଢ଼ିଆ ଜିନିଷଟେ ତିଆରି କରିବି, ଯୋଉଟା ଆପଣ ଆପଣଙ୍କ ପିଲାମାନଙ୍କୁ ଆରାମସେ କରିକି ଦେଇପାରିବେ। ତା ନାଁ ହେଉଛି ମଖନି ପାସ୍ତା। ସେ ପାସ୍ତାଟା ମୁଁ ତିଆରି କରିବି। ଏଇଟା ହେଉଛି ଦିଶାନର ପାସ୍ତାରେ, ଯୋଉଟାକି କେବଳ ଅଟା ସୁଜିରେ ତିଆରି, ଯୋଉଟା କୋଲେଷ୍ଟ୍ରଲ ଫ୍ରି, ଟ୍ରାନ୍ସଫ୍ୟାଟ୍ ଫ୍ରି, ଯୋଉଥିରେ କୌଣସି ଆର୍ଟିଫିସିଆଲ କଲର ଆଡ୍ ହେଇନି, କୌଣସି ଫ୍ଲେଭର ଆଡ୍ ହେଇନି ଆଉ ନୋ ପ୍ରିଜର୍ଭେଟିଭ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଘର ଭିତରେ ସମସ୍ତେ ଖାଇପାରିବେ। ଆଉ ଏଇଥିପାଇଁ ମୁଁ ୟୁଜ୍ କରେ, ପିଲାମାନଙ୍କୁ ଦିଏ ଆଉ ସମସ୍ତେ ଆମେ ଖାଉ, କାରଣ ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି। ଆପଣମାନେ ପାସ୍ତା କିଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣ ଯାଆନ୍ତୁ, ସେଠି କ୍ଲିକ୍ କରନ୍ତୁ ଆଉ କିଣି ଆଣନ୍ତୁ। ବୋଉ ମା ଆମର ଆଇସ୍କ୍ରିମ୍ ଖାଇଗଲେଣି ରୁଦ୍ର ଠାରୁ ଆଣିକି। 90 ରୁପିସ୍। ମୁଁ ବି ଟିକେ ଖାଇଦେ।
ଲମ୍ବା ନଥାଏ।
ଏଇଟା କୋଉ କମ୍ପାନୀର? ମୁଁ ଖାଇନି, ସେ ଖାଇଛି। ସ୍ତ୍ରୀ ଖାଇଛି, ମୁଁ ଖାଇନି। ମୁଁ ଅଧା ଖାଇନି, ତୋରି ସ୍ତ୍ରୀ ତୁ ଖାଇଛି, ମୋତେ କି ଦୋଷ ଦେବୁ? ଅପାକୁ ବହୁତ ଭୋକ, ସେ କାଲି ତପସ୍ୟା କଲା ପରିକା ଘୁମେଇଲାଣି। ଦେଖନ୍ତୁ, କଳିଯୁଗ ପୁଅ ତା ସ୍ତ୍ରୀକି ଆଇସ୍କ୍ରିମ୍ ଯାଚିଲା, ମୋତେ ଯାଚୁ ନାହିଁ।
ଦେଲି ପରା।
ଦେଇଛି ଯେ, ଆଉ ଟିକେ ଦେଇଥାନ୍ତୁ।
ଫାଷ୍ଟ ଖାଇଛୁ କାଇଁ ମିଛ କହିଲୁ?
କଣ କଣ?
ଫାଷ୍ଟ ତୁ।
ମୁଁ ଟିକେ ପୁଅକୁ କହିଲି ବୋଲି ମାଟି ହଉଛନ୍ତି ତିନି ଜଣ, ଦେଖୁଛ? ଫାଷ୍ଟ ମୋତେ ଦେଇଥିଲା, ତାପରେ ତା ସ୍ତ୍ରୀକି ଦେଲା, ପୁଣି ମୋତେ ଯାଚି ନ ଯାଚିକି ପୁଣି ତା ସ୍ତ୍ରୀକି ଯାଚିଲା। କ'ଣ କହିବି? ଏଇଟା କିନ୍ତୁ ଆଇସ୍କ୍ରିମଟା ବଡ଼ ଆଇସ୍କ୍ରିମ୍ ନା। ତୁ ଆଉ ଏପଟକୁ ଆସିବୁନି, ତୁ ଖାଲି ଆଇସ୍କ୍ରିମ୍ ମାଗିବୁ। ତୋ ନାକ ବନ୍ଦ ବା ଓଟରେ ପିନ୍ଧେଇଦେବି। ତ ଦେଖନ୍ତୁ, ଦୋସା ଆସିଗଲା, ତା ସାଙ୍ଗରେ ସାମ୍ବାର ଚଟନି। ସ୍ପୁନ୍ ଦେଇନାହାନ୍ତି କି? ଆଉ ଏଇଟା ତାର ଇଟଲି ଆସିଗଲା। ବୋଉମା ତାଙ୍କ ରିଲ୍ସ ପାଇଁ ରେଡ଼ି ହେଉଛନ୍ତି। ମୋତେ ବହୁତ ଜଣ କହିଛନ୍ତି, ବୋହୂମା ନ ଡାକି ମା ବୋଲି ଡାକ, ଅଲିପ୍ସା ମା। ନାଇଁ, ମୋତେ ବୋହୂମା ଶବ୍ଦ ଟିକେ ବହୁତ ବଢ଼ିଆ ଲାଗୁଛି। ସେ ମୋର ମା, ମୋର ଝିଅ, ଆଉ ସିଏ ମୋର ସବୁ କିଛି। ତେଣୁ ବୋହୂମା କହିଲେ ମୋତେ ବହୁତ ବଢ଼ିଆ ଲାଗୁଛି। ଲୋକଙ୍କୁ ବୁଝିବାକୁ ସୁବିଧା ହେବ ନା ଲୋକଙ୍କୁ କହୁଛନ୍ତି କେଉଁ ମା, କ'ଣ ସିଏ ତୁମର କ'ଣ ହେବେ, ତ ସେଥିଲାଗି ବୋହୂମା କହିଦେଲି। ଅପା ଟୁଟ୍ ପଡ଼ିଲାଣି ଖାଇବା। ତ ଦେହ ଜମା ଭଲ ନାହିଁ, ଡାଇବେଟିସ୍ ମେଡ଼ିସିନ ଖାଇଛି। ଆଉ ସେଠି ଯେଉଁ ଖାଇବା ଖାଇଲି, ତଥାପି ମୋ ଦେହ ପାଇଁ ବହୁତ ଟେଷ୍ଟି ଖାଇବା, ସାଉଥ୍ ଇଣ୍ଡିଆନ୍ ଭଲ, କିନ୍ତୁ କ'ଣ ପାଇଁ କେଜାଣି ମୋ ଦେହ ଭଲ ଲାଗୁନଥିଲା, ମୁଁ ଠିକ୍ସେ ଖାଇପାରିଲି। ତ ଏଠି ଗୋଟେ ଜୁସ୍ ଦୋକାନକୁ ଆସିଲି ଆଉ ଜୁସ୍ ଦୋକାନରେ ଗୋଟେ ପାଇନାପଲ୍ ଜୁସ୍ ଦେଇ ମୋତେ ଡକ୍ଟର, କ୍ୟାନ୍ସର ଡକ୍ଟର କହିଛନ୍ତି, ତ ଯେତେବେଳେ ଆପଣଙ୍କୁ ଟିକେ ୱିକ୍ ଫିଲ୍ ହେବ କି ଆପଣଙ୍କୁ କିଛି ଅନିଜି ଫିଲ୍ ହେବ, ସେଇ ଟାଇମ୍ରେ ପାଇନାପଲ୍ ଜୁସ୍ ଯେମିତି ହେଲେ ପିଇବେ। କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ପାଇନାପଲ୍ ଜୁସ୍ ହେଉଛି ମାନେ ମେଡ଼ିସିନ। ତ ସେଥିଲାଗି ମୁଁ ପାଇନାପଲ୍ ଜୁସ୍ ୱିଦାଉଟ୍ ସୁଗାରରେ ସବୁଠି ପିଏ। ଆଉ ଅପା ଆମର ଏଠି ଚା ପିଲାଣି, ଚା ତାର ଜୀବନ। ଅପା, ଚା ଭଲ ଟେଷ୍ଟି? କାଚ କେଡ଼େ କେଡ଼େ ଗିଲାସ ହେଇଛି ଚା, ଦେଖନ୍ତୁ।
ଚା ନଥିଲେ ମଣିଷ ବଞ୍ଚିପାରିବ କଣ?
ଟେଷ୍ଟି ଚା ହେଇଛି। ତ ଆମେ କାମଠାର ସେକ୍ଟର 6Aରେ ଅଛୁ ଆଉ ସେଠୁ ଜୁସ୍ ଏବେ ପିଉଛୁ। ତ ଦେଖନ୍ତୁ, ପାଇନାପଲ୍ ଜୁସ୍ ରେଡ଼ି ହେଇଗଲା। ମୋର ଚିନି ପଡ଼େନି, ମୋର ବ୍ଲାକ୍ ସଲ୍ଟ ପଡ଼ିକି ମୁଁ ପିଏ। ତ ବହୁତ ଟେଷ୍ଟି। ଆଉ ଆକୁ ପିଇଲା ପରେ ଦେହ ପୁରା ତାଜା ଲାଗେ, ବହୁତ ବଢ଼ିଆ ଲାଗେ। ये नारियल का?
ये प्लेन ले ले।
120 पाव, 250 ग्राम को। 250 ନେଇ କ'ଣ ଖାଇବ? ଯଦି ଭଲ ନ ଲାଗିଲା ତାହେଲେ ଖାଇହେବ। ଏଇଟା ନଡ଼ିଆ ବର୍ଫି। ତ ଏଠି ବହୁତ ସାରା ମିଠା ବିସ୍କେଟ୍ ସବୁ ବଢ଼ିଆ ଅଛି ଆଉ ବହୁତ ଟେଷ୍ଟି ବି ଅଛି। और लहसुन वाला मिक्सर है क्या? एक पैकेट देना भैया। ତ ସବୁ ବ୍ରେକଫାଷ୍ଟ କଲୁ। ପୁଅ ବୋହୂ ସାଢ଼େ ଗଲେ ଭାରି ଘର ଖୋଜିବା ପାଇଁ। ଆଉ ଆମେ ଦୁଇ ଭଉଣୀ ଦହି ଗୋଟେ ଆଇଲୁ। ମୋ ପେଟ ଗରମ ହେଇଯାଉଛି। ଦହି ମୋ ପାଖରେ ବ୍ଲାକ୍ ସଲ୍ଟ ଅଛି, ଗୋଳେଇକି ଗ୍ଲାସ୍ ଲେଖା ପିଇଦେଲେ ହେବ। ଆକ୍ଚୁଆଲି ମେଡ଼ିସିନ ଖାଇବା ଟାଇମ୍ ଏକର ସେକର ହେଇଯାଉଛି, ଖାଇବା ବି ଏକର ସେକର ହେଇଯାଉଛି, ଠିକ୍ ସେ ଖାଇପାରୁନି। ତା ଦେହରେ ହୋଟେଲ ଖାଇବା, ବାହାର ତେଲ ମସଲା, ଯେଉଁଟାକି ମୋର ୟୁରିନ୍ ଇନଫେକ୍ସନ୍ ହେଇଯାଉଛି ପେଟ ଗରମ ହେଇକି। ହେଲାକି ଦହି ଆଣିଲି। ଅପା, ସମସ୍ତେ କହିବେ ଟିକେ ହିନ୍ଦୀ କହ, ତୁ କ'ଣ କହିବୁ?
ବୋପା ମା।
କହୁନୁ।
ବୋପା, ହିନ୍ଦୀ ନା।
ହିନ୍ଦୀ ଏଥର ତୁ ଯୋଉ ମାର୍କେଟ ଯିବୁ କିଣିବାକୁ, ସବୁ ହିନ୍ଦୀରେ ପଚାରିବୁ।
କେମିତି ଘର ବୁଝିକି ଆମେ ଯିବା। ଆଉ ଭଲ ଲାଗୁନି।
ନାଇଁ, ହିନ୍ଦୀ ଟିକେ କହିବୁନି?
ନାଇଁ, ହିନ୍ଦୀ ଫିନ୍ଦି ଆଉ କିଛି ନାହିଁ।
ମୁଣ୍ଡରେ ପଶୁନି।
ସେ ମୁଣ୍ଡରେ ଫୁଣ୍ଡରେ ପଶୁନି।
ହଉଛୁ ବମ୍ବେ ବୁଲୁଛୁ ଏତେ, କାଇଁ ଥର ବୁଲିଲୁଣି?
ମୁଁ କେତେ ଥର ଆଇଲିଣି, 8-10 ଥର ହେଇଗଲାଣି। ଆସ, ହିନ୍ଦୀ କହିବା କଣ ଦରକାର? ତୁ ତ କହୁଛୁ, ମୁଁ କଥା କହୁଛି, ଅଲିସା କହୁଛି, ଆମର ଆବଶ୍ୟକ ପଡୁନି, ପଡ଼ିଲେ
ନାଇଁ, ତୁ ଧର ମୁଁ ଏକା ରୁମରେ ରହିବି, ତୁ ବାହାରକୁ ଆସି ହିନ୍ଦୀରେ କହି ନବୁ ନା ଓଡ଼ିଆରେ କହିଥିଲୁ?
କାମ ଚଳେଇଦେବି ଆଉ।
ଯେମିତି ଅଦ୍ରକ ଫଦ୍ରକ ମାଗିଥିଲୁ।
ନା, ତାଠୁ ଉନ୍ନତ।
ତାଠୁ ଭଲ।
ହଁ, ସେତେବେଳେ ଫାର୍ଷ୍ଟ ଟାଇମ୍ ଆଇଥିଲି, କଣ ଫାଷ୍ଟ ଅଛି, କେତେ ଥର ଆଇଲିଣି।
ତ ଆମ ହୋଟେଲ ଆସିଗଲା, ଆମେ ଏବେ ହୋଟେଲ
ଫଟୋ ଉଠେଇଥିଲେ ବଢିଆ।
ହୁଁ, ସେଇଠି ଉଠେଇବା। ମୋ ଅପାର ଖାଲି ନିଶା ହଉଛି ଫଟୋ ଉଠେଇବା। ମୁଁ କଣ ସୁନ୍ଦର କହୁଛି, ମୁଁ କଣ ସୁନ୍ଦରୀ ନୁହଁ?
ଖରାରେ ନା? ଖରା।
ଆଉ ସମସ୍ତେ କୁହନ୍ତି ଅପା ବହୁତ ସୁନ୍ଦର।
ଆଉ ସେ ଜାଣିଛନ୍ତି ଆଉ।
ମାନେ ଗୁଣ ଚିହ୍ନେ ଗୁଣିଆ।
ପାଖାପାଖି ଚଢେଇ ଦେବି।
ଏବେ ଆମେ ରୁମ୍କୁ ରିଟର୍ନ କରି ଆସିଲୁ। ଦୁଇ ଭଉଣୀ ଆମେ ରୁମ୍ରେ ଅଛୁ ଆଉ ରୁଦ୍ର ରୁଦ୍ରୀ ଦୁଇ ଜଣ ଘର ଦେଖିବାକୁ ଯାଇଛନ୍ତି। ଭଗବାନଙ୍କୁ ଡାକୁଛି କେମିତି ଘର ଜଲ୍ଦି ମିଳିଯାଉ ଆଉ ଆମେ ହୋଟେଲରୁ ଯାଇ ରୁମ୍ରେ ରହିଯାଉ। ତ ମୁମ୍ବାଇରେ ତ ଘର ଖୋଜିବା ବହୁତ କଷ୍ଟ। ସବୁ ସହଜ, କିନ୍ତୁ ଘର ଖୋଜିବା ବହୁତ କଷ୍ଟ। ତଥାପି ଆମ ସଂଘର୍ଷ, ମା ପିଲା ସମସ୍ତେ ଆମେ ଲାଗି ପଡ଼ିଛୁ, ହୋଲ୍ ଫ୍ୟାମିଲି। ମୋ ମା ବି ସେଠି, ବାପା ବହୁତ ବ୍ୟସ୍ତ ହେଉଛନ୍ତି। ମା ତାରିଣୀଙ୍କ ନାଁରେ ନଡ଼ିଆ ବସେଇକି ସକାଳୁ ଭିଡ଼ିଓ କଲ୍ କରିଥିଲେ, ଆମେ ସବୁ ମୁଣ୍ଡିଆ ମାରିଲୁ। ତ ମୁଁ ଡକ୍ଟରଙ୍କ ପାଖକୁ ବି ଯାଇପାରୁନି। ମାନେ ଡକ୍ଟର ପାଖକୁ ଗଲେ ମୋତେ ସେଇଠି ପରେଲ ଯାଇକି ସେଠି ସିଏସ୍ଟିରେ ଟିକେଟ୍ କରିବାକୁ ପଡ଼ିବ। ଆଡ଼େ ଯେପର୍ଯ୍ୟନ୍ତ ଘର ଠିକ୍ ନ ହେଇଛି, ମୁଁ ଟିକେଟ୍ କେଉଁ ଡେଟ୍କୁ କରି ରିଟର୍ନ କରିବି? ଲାଷ୍ଟକୁ ରୁଦ୍ର କହୁଛି ଯେ ମା, ତୋର ଆଉ ମମ୍ର ପଳା, ମାନେ ବଡ଼ ଭଉଣୀର ମାଉସୀ, ସେ ମାଉସୀକୁ ମମ୍ ଡାକେ, ତ ତମେ ପଳା ଆଉ ଆମେ ଗୋଟେ କେଉଁଠି ଛୋଟକାଟିଆ ଜାଗାରେ ରହିଯାଉଛୁ ଆଉ ଘର ମିଳିଲେ ଆମେ ସିଫ୍ଟ କରିବୁ 1 ତାରିଖ। କିନ୍ତୁ ଆପଣମାନେ ନିଜେ କୁହନ୍ତୁ, ଯେଉଁ ପିଲା ନୂଆ ଆସିଛନ୍ତି ମୁମ୍ବାଇ, ତାଙ୍କୁ କେମିତି ଛାଡ଼ିଦେବି? ଯିଏ ପୁରା ଛୋଟ ଅଛନ୍ତି, ଏବେ ଏବେ ତାଙ୍କର 15 ଦିନ ହେଲାଣି ବାହାଘର ହେଇଛି, ତ ଆମେ ଅଛୁ ବୋଲି ତାଙ୍କର ସାହସ, ତ ତାଙ୍କୁ କେମିତି ଛାଡ଼ିଦେବି? ତ ମୁଁ କହିଲି ନାଇଁ, ମୁଁ ଜମା ତ ଆମେ ଦୁଇ ଜଣ ତୁମକୁ ଛାଡ଼ିକି ଯିବୁନି। ଯାହା ଯାହା କଷ୍ଟ ହେଉଛି ଆମେ ତମ ସାଙ୍ଗରେ ସଫର କରିବୁ ନା। ତୋ ଦେହ ଖରାପ ହେଉଛି ଆଉ ଆକ୍ଚୁଆଲି ମୁଁ ହୋଟେଲ ଖାଇବା ଖାଇକି ମୋର ୟୁରିନ୍ ଇନଫେକ୍ସନ୍ ହେଇଯାଉଛି, ଦେହ ଭଲ ରହୁନାହିଁ, ଇନଡାଇଜେସନ୍ ହେଉଛି ଆଉ ତାପରେ ମାନେ ଦେହଟା ପୁରା ଅନିଜି ଲାଗୁଛି, ଭଲ ଲାଗୁନି। ତ ସେଥିପାଇଁ ସିଏ ପୁରା ୱରିଡ୍ ହେଇଛି, କହୁଛି ଯେ ମା, ତୁ ପଳା। ସିଏ ତା ପୁଅ ହେବାର କର୍ତ୍ତବ୍ୟଟା କରିଚାଲିଛି, କିନ୍ତୁ ମୁଁ ତ ମା ନା, ତ ମୁଁ ତାକୁ କେମିତି ଛାଡ଼ିବି? ମୁଁ ହସ୍ପିଟାଲ ଯାଇପାରୁନି, ନାହିଁ ଡକ୍ଟରକୁ ଦେଖେଇ ପାରୁଛି। ଆକ୍ଚୁଆଲି ମୋ ପାଦରେ ସିଷ୍ଟ ହେଇଛି, ଯେଉଁ ସିଷ୍ଟଟା ବଢ଼ିବାରେ ଲାଗିଛି ଆଉ ମୁଁ ତାର ଅଲ୍ଟ୍ରାସାଉଣ୍ଡ କରିଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ କଟକରେ କହିଲେ ଯେ ଏଥିରେ କିଛି ଜଣା ପଡ଼ୁନାହିଁ, ଯେହେତୁ ପାଦ ତଳଟା ମୋଟା ଚମା ଅଛି, ସେଥିଲାଗି MRI ହେବ। ତ ମୁଁ ଆଉ ସେଠି MRI ନ କରି ପଳେଇ ଆଇଲି ମୁମ୍ବାଇ। ଓକେ, ଏଇଠି ଡକ୍ଟରଙ୍କୁ ଦେଖେଇବି। ଗୋଡ଼ ବହୁତ ବିନ୍ଧୁଛି, ଯେଉଁ ଲେଫ୍ଟ ସାଇଡ଼୍ ପାଦ ତଳ ପୁରା ମଝିରେ ସିଷ୍ଟଟା ହେଇଛି, ପାଦ ଗୋଡ଼ଟା ବହୁତ ବିନ୍ଧୁଛି। ମୋତେ ଯେମିତି ଲାଗୁଛି ବୋନ୍କୁ କ୍ୟାନ୍ସର ପଳେଇଲା କି। ତ ବହୁତ କଷ୍ଟ ହେଉଛି, କିନ୍ତୁ ସେ କଷ୍ଟ ଭିତରେ ପିଲାଙ୍କ କଷ୍ଟ ଦେଖିଲା ବେଳକୁ ମୋ କଷ୍ଟ କୁଆଡ଼େ ଉଭେଇ ଯାଉଛି। ମୁଁ ଭାବିଛି ଆଗ ତାଙ୍କର ଘର ମିଳିବ, ସେ ଆଗ ଘର ଭିତରେ ତାଙ୍କୁ ପୂରେଇବି, ତାପରେ ମୁଁ ହସ୍ପିଟାଲ ଯିବି। ହସ୍ପିଟାଲରୁ ଆଇଲେ ତାଙ୍କୁ ପୁରା ସେଟେଲ୍ କରିବି। କିଛି ଜିନିଷପତ୍ର ତାଙ୍କର କିଣିବାର ଅଛି, ଯେମିତି କିଛି ଗ୍ରୋସରିଜ୍ କିଣିବି, କିଛି ୟୁଟେନ୍ସିଲ୍ କିଣିବି, ତ ତାଙ୍କ ପାଇଁ କିଛି କିଛି କିଣିବି। କିଣିକି ତାଙ୍କୁ ଦେଇ ଦେଇକି ଆମେ ଦୁଇ ଭଉଣୀ ପଳେଇବୁ। କିନ୍ତୁ ଯେପର୍ଯ୍ୟନ୍ତ ସେ ଗୋଟେ ଘର ମିଳିନି ଆଉ ଗୋଟେ ଘରେ ସେଟେଲ୍ ନ ହେଇଛନ୍ତି, ନାଇଁ ମୁଁ ଡକ୍ଟରକୁ ଦେଖେଇ ପାରୁଛି, ନାଇଁ ମୁଁ ଟିକେଟ୍ କରିପାରିକି ଓଡ଼ିଶା ଯାଇପାରୁଛି। ତ ଆଉ ମୁଁ ବି ଯଦି ବି ପଳେଇବି, ମୁଁ ସେଠି ଆମେ କେହି ରହିପାରିବୁନି। ପିଲା ଦୁଇଟା ଏଠି କଷ୍ଟ ପାଉଛନ୍ତି। ମୁଁ ଜାଣିଛି ଏଠି କେତେ କଷ୍ଟ ହେଉଛି। ହୋଟେଲରେ ରହୁଛୁ 3000 ଟଙ୍କା, ତା ସାଙ୍ଗରେ ଗୋଟେ ଦିନ 1000 ଟଙ୍କା, 4000 ଟଙ୍କା ଖର୍ଚ୍ଚ। ସେଥିପାଇଁ ଛତୁଆ ଖାଉଛୁ, ସକାଳ ବେଳା ଛତୁଆ ରଖିଛୁ। ତ ଏମିତି ସବୁ ପ୍ରୋବ୍ଲେମ୍ ଭିତରେ ଚାଲିଛି। ତ ମୁଁ ପଳେଇଲା ପରେ ପିଲା ଦୁଇ ଜଣ ନା ହାରାସ ହେଇଯିବେ।
ନାହିଁ ମୋତେ କିଛି କହିପାରିବେ କଷ୍ଟ କଥା, ନାହିଁ ନିଜେ ସହିପାରିବେ। ଆଉ ବାହାର ଜାଗାରେ ହାରାସ ହେଇଗଲେ ନା ସବୁକିଛି ସରିଯିବ। ତ ସେଥିଲାଗି ମୁଁ ଭାବିଛି ଯେ ତାଙ୍କୁ ଘର ମିଳିବ, ତାପରେ ମୁଁ ଯିବି ପରେଲରେ, ହୋମି ବାବାରେ, ଟାଟା ମେମୋରିଆଲରେ ମୋ ଡକ୍ଟରଙ୍କୁ ମୋର ଦେଖେଇବି। ମୁଁ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ବି ନେଇପାରୁନାହିଁ। ମୁଁ ଆପଏଣ୍ଟମେଣ୍ଟ ଏବେ ନେଇଛି, ମାନେ କେତେ 12 ଘଣ୍ଟା ଭିତରେ ମୋତେ ମିଳିଯିବ, ଆପଏଣ୍ଟମେଣ୍ଟ ମିଳିଯିବ। ତ ମୁଁ ନେଇ ବି ପାରୁନି ଯେପର୍ଯ୍ୟନ୍ତ ଘର ନ ମିଳିଛି। ତ ମୋ ଦେହ ପ୍ରତି ଆଉ କେୟାର କରୁନାହିଁ। ସୁଗାର ବି ମୁଁ ଟେଷ୍ଟ କରିପାରୁନି, କାରଣ ମେସିନ୍ଟା ଆଣିନି। ଦୁଇରେ ମୁଁ ଜୁସ୍ ଗୁଡ଼ା ପିଇ ପାରୁନି, ଯେଉଁଥିକି ପୂର୍ବ ଭିଡ଼ିଓରେ କହିଛି। ପାଦ ବହୁତ ଜଳାପୋଡ଼ା ହେଉଛି, କରେଣ୍ଟ ମାରିଲା ପରିକା ଲାଗୁଛି। ତାପରେ ଶୋଇବା ବି ଠିକ୍ ସେ ହେଉନି। ତ ଏମିତି ସବୁ କଷ୍ଟ ଭିତରେ ଚାଲିଛି। କିନ୍ତୁ ବହୁତ ଜଣଙ୍କୁ ଏଗୁଡ଼ାକ ଫାର୍ସ ଲାଗୁଛି, ଏଗୁଡ଼ିକ ଡ୍ରାମା ଲାଗୁଛି, ଏଗୁଡ଼ିକ ଯେମିତି ଆକ୍ଟିଂ ଲାଗୁଛି। ତ ମୁଁ ସେମାନଙ୍କୁ କହିବାକୁ ରଖୁଛି, ଯଦି ଭଗବାନ କରନ୍ତୁ ନ କରନ୍ତୁ ଆପଣଙ୍କର ସେମିତି ନ ହଉ, କିନ୍ତୁ ମୁଁ ଚାହୁଁଛି ଭଗବାନ ଆପଣଙ୍କୁ କରନ୍ତୁ। କାରଣ ଆପଣ ଯେଉଁ ସହଜ ଭାବରେ କମେଣ୍ଟଟି ଦେଇ ଦେଉଛନ୍ତି, ସହଜ ଭାବରେ ଲେଖି ଦେଉଛନ୍ତି ଯେ କି ଡ୍ରାମା ଚାଲିଛି, କି ଫାର୍ସ ଚାଲିଛି, କି ଆକ୍ଟିଂ ଚାଲିଛି, ତ ଆପଣମାନେ ଭିତରୁ ଏ କଷ୍ଟଟାକୁ ଅନୁଭବ କରିବାକୁ ହେଲେ, ଯେମିତି କୁହନ୍ତିନି ନିଜେ ନ ମଲେ ସ୍ୱର୍ଗ ଦେଖିହେବନି, ସେମିତି ଆପଣଙ୍କୁ ଏ କଷ୍ଟଟା ଯେପର୍ଯ୍ୟନ୍ତ ନ ହେଇଛି, ଏ ଫାର୍ସ, ଏ ଡ୍ରାମା, ଏ ଆକ୍ଟିଂଟା ଆପଣ କରିପାରିବେ ନାହିଁ। ଯଦି ମୁଁ ଫାର୍ସ ଡ୍ରାମା ଆକ୍ଟିଂ କରୁଛି ବୋଲି ଆପଣ ଫିଲ୍ କରୁଛନ୍ତି, ତ ଆପଣ ସେଇଟା କରିପାରିବେନି ସେ ଫିଲ୍ଟା। ତ ତେଣୁ ଭଗବାନଙ୍କୁ ଡାକୁଛି, ଆପଣଙ୍କୁ ମୋରି ପରିକା ଅବସ୍ଥା ହଉ, ଏମିତି କ୍ୟାନ୍ସରରେ ଆପଣ ଘାଣ୍ଟି ହେଇଯାଆନ୍ତୁ ହୋଲ୍ ଫ୍ୟାମିଲି। ତାପରେ ଆପଣ ଜାଣିବେ ଗୋଟେ କ୍ୟାନ୍ସର ପେସେଣ୍ଟକୁ କମେଣ୍ଟ ଦେଲେ କେତେ କଷ୍ଟ ହୁଏ। ଜାଣିଛନ୍ତି, ଦୁନିଆରେ ଗୋଟେ କ୍ୟାନ୍ସର ପେସେଣ୍ଟ ବଞ୍ଚିଛି, ପ୍ରତ୍ୟେକ ମୁହୂର୍ତ୍ତରେ ମରି ମରିକା ବଞ୍ଚିଛି। କେବେ ସିଏ ବଞ୍ଚିବାର ତାର ସ୍ୱପ୍ନ ନାହିଁ। ତା ସ୍ୱପ୍ନ ପ୍ରତ୍ୟେକ ମୁହୂର୍ତ୍ତରେ ଭାଙ୍ଗିଯାଏ, ଯେମିତିକି ମୋର ଭାଙ୍ଗି ଯାଉଛି। ତ ଆପଣମାନେ କମେଣ୍ଟ ଦେଇଦେଲା ବେଳକୁ ଆପଣମାନଙ୍କୁ ବହୁତ ସହଜ ଲାଗୁଛି, ଫାର୍ସ ଲାଗୁଛି, ଡ୍ରାମା ଲାଗୁଛି। ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି ଯେ ମୋତେ କେମିତି ଲେଖିଛନ୍ତି। ତ ସେଇଟା କମେଣ୍ଟଟା ବି ମୁଁ ରଖିଛି, ଆପଣଙ୍କୁ ଶୋ କରେଇବି। ଏଇ ଭିଡ଼ିଓରେ ନୁହଁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ତ ଆପଣମାନେ ସେ କମେଣ୍ଟଟାକୁ ଦେଖିକି ଜାଣିବେ ସେ ଲୋକଟିର ମେଣ୍ଟାଲିଟି କ'ଣ, ସେ ଲୋକଟିର ଭାବନା ଶକ୍ତି କ'ଣ, ସେ ଲୋକଟି କେଉଁ ଷ୍ଟେଜ୍ରେ ଅଛି, କେମିତି ଗୋଟେ ମାଆକୁ, ଗୋଟେ କ୍ୟାନ୍ସର ପେସେଣ୍ଟକୁ, ଗୋଟେ ସିଙ୍ଗଲ ପ୍ୟାରେଣ୍ଟସକୁ କେମିତି କମେଣ୍ଟ ଦିଆଯାଏ, ତାକୁ ଶିକ୍ଷାଗତ ଯୋଗ୍ୟତା ତା ମା ବାପା ଦେଇନାହାନ୍ତି। ତ ସେଇଟାକୁ ଆପଣମାନେ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖୁଛନ୍ତି ସଂଘମିତ୍ରା ପଣ୍ଡା ମଜା କରୁଛି, ଖୁସି କରୁଛି ତା ପିଲାଙ୍କ ସହ। ଆଜି କ'ଣ ସେଟା ଦୋସା ଖାଇଲା, ଇଟଲି ଖାଇଲା କି ଜୁସ୍ ପିଇଲା, ସବୁ କରିପାରୁଛି। କିନ୍ତୁ ବଞ୍ଚିବାକୁ ହେଲେ କିଛି ଖାଇବାକୁ ପଡ଼େ, ଏଇଟା ତ ଜାଣିଛନ୍ତି ନା? ଆଉ ମୁଁ କ'ଣ ଖାଇବି ପୁଣି ବାହାରେ ରହିକି? ତ ମୁଁ ଯେଉଁ ହସୁଛି, ଖାଉଛି ଆପଣଙ୍କ ଆଗରେ, କିନ୍ତୁ ଭିତରଟା ଯେ ମୋର କେତେ ଝିଞ୍ଝାଡ଼ି ହେଇଗଲାଣି, ସେଇଟା ଯିଏ କମେଣ୍ଟ ଦେଇଛନ୍ତି ସେ ଜାଣିନାହାନ୍ତି। ତାଙ୍କୁ ଏଇ ପ୍ରକାର ଦଣ୍ଡ ନିହାତି ଦରକାର। ଏ କ୍ୟାନ୍ସର ଦଣ୍ଡ, କି ଯଦି ଲେଡ଼ିଜ୍ ହେଇଥିବେ ତାଙ୍କ ସ୍ୱାମୀ ଯିବା ଦଣ୍ଡ, କି ପ୍ରତ୍ୟେକ ମୁହୂର୍ତ୍ତରେ ମରି ମରି ବଞ୍ଚିବାର ଦଣ୍ଡ ତାଙ୍କୁ ହବା ନିହାତି ଦରକାର। ଯେଉଁ କୁହନ୍ତି ଯେ ମହାନ ହେଇକି ଯେ ଭଗବାନ ମୋତେ ଯାହା ଦଣ୍ଡ ଦଉଛ ଦିଅ, ସାତ ଶତ୍ରୁକୁ ଏ କଷ୍ଟ ନ ଦିଅ, ଏଇଟା ଭୁଲ ଆଜ୍ଞା। ଏଇଟା କଳିଯୁଗ, ଏଇଟା ଆମେ ଭାବିବା ଆମ ପକ୍ଷେ ବହୁତ ଭୁଲ। ମୁଁ କହୁଛି ସାତ ଶତ୍ରୁକୁ ହିଁ ଦିଅ। ଯେଉଁମାନେ ଏମିତି କମେଣ୍ଟ ଦେଉଛନ୍ତି ତାଙ୍କୁ ଏ ଦଣ୍ଡଟା ଦିଅ। ସ୍ୱାମୀ ନଥିବା କଷ୍ଟ କ'ଣ, କ୍ୟାନ୍ସରର ଯନ୍ତ୍ରଣା କ'ଣ, କ୍ୟାନ୍ସରରେ ପରିବାର ଗୋଟେ କେମିତି ଘାଣ୍ଟି ହୁଏ, ପଇସା ନଥାଇକି ଟ୍ରିଟମେଣ୍ଟ ହେବା କେତେ କଷ୍ଟ, ଖାଦ୍ୟର କଷ୍ଟ, ତ ସବୁକୁ ସେମାନେ ପାଇବା ନିହାତି, ସେମାନେ ନିଡି, ଏଗୁଡ଼ାକ ପାଇବା ନିହାତି ଦରକାର। ତ ସେମାନଙ୍କୁ ଏ କଷ୍ଟଟା ହେଲେ ଜାଣିବେ ସଂଘମିତ୍ରା ପଣ୍ଡା କେଉଁ ଷ୍ଟେଜରେ ଥିଲା ଆଉ ବା କେଉଁ ଷ୍ଟେଜରେ ଅଛି। ଆପଣ ମୋ ଫେସ୍ରୁ ମୋତେ କଷ୍ଟ ଆସୁଛି, କାନ୍ଦ ଆସିଯାଉଛି, କିନ୍ତୁ ମୁଁ ବହୁତ କଣ୍ଟ୍ରୋଲ କରୁଛି କାନ୍ଦକୁ। ମୁଁ କାନ୍ଦି ପାରୁନି, ବହୁତ କଷ୍ଟ ହେଉଛି। ନିଜ ଆଗରେ ପିଲାମାନେ ମୁମ୍ବାଇରେ ଆସି କଷ୍ଟ ପାଇବା, ତାଙ୍କର ଜବ୍ ଅଲରେଡ଼ି ହେଇଯାଇଛି, କିନ୍ତୁ ମୋ ପୁଅ ଜବ୍କୁ ଜଏନ୍ କରିପାରୁନାହିଁ ଏପର୍ଯ୍ୟନ୍ତ, ଘର ମିଳିନି ନାଇଁ, ସେ ଠିକ୍ ସେ ନିଜକୁ ପ୍ରିପେୟାର କରିପାରିଛି, ଭଲ ଡ୍ରେସ୍ ପଟା ସବୁ ତା ପାଖରେ ସବୁ ଅଛି, ନାଇଁ ସେ ସେଭିଙ୍ଗସ୍ ହେଇପାରୁଛି, ନାଇଁ ଚୁଟି କାଟି ପାରୁଛି, ନାଇଁ କିଛି। ଆମେ ଜାଣିଛୁ, ସେ ଜାଣିଛି, କାରଣ ମୁଁ ଯେବେ ବି ମୂଳରୁ କହିଛି, ଯେବେ ବି ଟ୍ରିଟମେଣ୍ଟ ହୁଏ ପରେଲରେ ହେଇଛି, ମୁଁ ଆଣ୍ଟପିଲ୍ ସେପଟ ସାଇଡ଼୍ରେ ସବୁ ଜାଣିଛି, କିନ୍ତୁ ଏପଟଟା ମୋ ପାଇଁ ପୁରା ନୂଆ, ଆଉ ମୋ ପିଲାଙ୍କ ପାଇଁ ପୁରା ନୂଆ। ତ ଆପଣମାନେ କିଛି ଜାଣି ନ ଜାଣି କିଛି ନ କରି କମେଣ୍ଟଟି ଦେଇ ଦେଉଛନ୍ତି। କମେଣ୍ଟଟି ଦେବା କ'ଣ ଆପଣଙ୍କୁ ଏତେ ଖୁସି ଲାଗୁଛି, ଏତେ ସହଜ ଲାଗୁଛି? ଥରେ ଆଖି ବୁଜିକି ଆପଣଙ୍କ ମାଆକୁ, ଆପଣଙ୍କ ସ୍ତ୍ରୀକି, ଆପଣଙ୍କ ଭଉଣୀକି କି ଆପଣ ନିଜକୁ ମୋ ସ୍ଥାନରେ ଆସି ରଖନ୍ତୁ, ତାପରେ ଜାଣିବେ ସଂଘମିତ୍ରା ପଣ୍ଡା ପ୍ରତ୍ୟେକ ଦିନ ନିଆଁ ହୁଳାରେ ବସିଛି, ସଂଘମିତ୍ରା ପ୍ରତ୍ୟେକ ଦିନ ଖଣ୍ଡା ଧାରରେ ଚାଲିଛି, ସଂଘମିତ୍ରା ପଣ୍ଡା ପ୍ରତ୍ୟେକ ଦିନ ମୃତ୍ୟୁକୁ ଆଡ଼େଇ ଆଡ଼େଇ ଚାଲିଛି। କିନ୍ତୁ କେତେ ଦିନ ବା ମୃତ୍ୟୁକୁ ମୁଁ ଆଡ଼େଇ ପାରିବି? ମୃତ୍ୟୁ ଦିନେ ନା ଦିନେ ମୋ ଉପରେ ହାପି ହବ, ଏଇଟା ସମସ୍ତଙ୍କ ଉପରେ ହୁଏ। କିନ୍ତୁ ଗୋଟେ କ୍ୟାନ୍ସର ପେସେଣ୍ଟର ମୃତ୍ୟୁଟା ସବୁବେଳେ ତା ଚାରିକରରେ ଘୁରୁଥାଏ, ଏଇଟା ଭାବିବା ଦରକାର। ଆପଣମାନେ ନ ଜାଣି ନ ଶୁଣି କମେଣ୍ଟ ଦେଇ ଦେଉଛନ୍ତି, ଠିକ୍ ନୁହଁ। ଏଇଟା ଆପଣଙ୍କର ଦୋଷ ନୁହଁ, ଆପଣ ସଂସ୍କାର ଉପରେ ଦୋଷ ଆସୁଛି। ଛାଡ଼ନ୍ତୁ ସେସବୁ କଥା। ପିଲାମାନେ ଯାଇଛନ୍ତି ଘର ଖୋଜିବା ପାଇଁ। ଯିଏ କମେଣ୍ଟ ଦେଇଛନ୍ତି ତାଙ୍କ ଉପରେ ମୁଁ ସ୍ପେଶାଲ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ ଭିଡ଼ିଓଟାକୁ ତ ଜାଣିବେ କମେଣ୍ଟ କେତେ ଭାବରେ ମୋତେ କଷ୍ଟ ଯନ୍ତ୍ରଣା ଦେଇଥିବ। ତ ମୁଁ ଆପଣଙ୍କୁ କହିବି, ଏତିକି କହି ରଖୁଛି ଯେ ବହୁତ କଷ୍ଟରେ ମୁଁ ଅଛି, ବହୁତ ଯନ୍ତ୍ରଣା ଅଛି। କୁହନ୍ତି କଷ୍ଟ ପରେ ଆଗକୁ ନିଶ୍ଚୟ ଭଲ ଆସିବ। ମୋ ଜୀବନରେ ତ କଷ୍ଟ ଚାଲିଛି, ତ ଆଗକୁ ଦେଖିବା କେତେବେଳେ ଭଲ ଆସୁଛି। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ବେଶୀ କହିପାରିବିନି। ଆଗକୁ ମୁଁ କ'ଣ କ'ଣ କରୁଛି ମୁମ୍ବାଇରେ, କ'ଣ ନାହିଁ, ସବୁ ଆପଣଙ୍କୁ ଗୋଟେ ଗୋଟେ ଜଣେଇବି। ଆମକୁ ଘର ମିଳିଲା କି ନାହିଁ, ମୋ ପିଲା ଜବ୍କୁ ଗଲା କି ନାହିଁ, ମୋ ଡକ୍ଟର କ'ଣ କହିଲେ, ସ୍ପେଶାଲ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।